ପାଣିକୋଇଲି ଥାନା ଅନ୍ତର୍ଗତ ଜହ୍ନା ପଞ୍ଚାୟତ ସ୍ଥିତ ଫର୍ତିପୁର ଗ୍ରାମରେ ଜଣେ 26 ବର୍ଷୀୟ ଯୁବକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗତକାଲି ରାତିରେ ଯୁବକ ଜଣକ ଖାଇ ପିଇ ଶୋଇଥିଲେ। ଆଜି ସକାଳୁ 11ଟା ସମୟ ପର୍ଯ୍ୟନ୍ତ ଉଠିବାରେ ଡେରି ହେବାରୁ ଘର ଲୋକ ସନ୍ଦେହ କରି କବାଟ ବାଡ଼ାଇଥିଲେ। କବାଟ ନ ଖୋଲିବାରୁ ଗାଁ ଲୋକଙ୍କ ଉପସ୍ଥିତିରେ କବାଟକୁ ଭାଙ୍ଗିଥିଲେ ଏବଂ ଯୁବକ ଜଣକ ଫ୍ୟାନରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ତେବେ ଯୁବକଙ୍କୁ ତୁରନ୍ତ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସୂଚନା ପାଇ ପାଣିକୋଇଲି ପୋଲିସ ଯାଜପୁର ମେଡିକାଲରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ପାଣିକୋଇଲି ପୋଲିସ। ମୃତ ଯୁବକ ଜଣକ ଜହ୍ନା ପଞ୍ଚାୟତ ସ୍ଥିତ ଫର୍ତିପୁର ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ସୁଦାମ ମଲ୍ଲିକ ବୋଲି ଜଣାପଡ଼ିଛି। ସୁଦାମ ପୂର୍ବରୁ ଯାଜପୁର ସ୍ଥିତ କହ୍ନେଇପୁରରେ ଏକ ଫୁଲ ଦୋକାନ କରିଥିଲେ ଏବଂ ପରେ ନିଜର ଏକ ଟେଣ୍ଟ ହାଉସ କରି ବ୍ୟାପାର କରୁଥିଲେ। ତେବେ ସୁଦାମଙ୍କ ଆତ୍ମହତ୍ୟା ଏକ ପ୍ରେମଜନିତ ସମ୍ପର୍କକୁ ନେଇ ହୋଇଥିବା ଅଞ୍ଚଳରେ ଶୁଣିବାକୁ ମିଳୁଛି। ତେବେ ସୁଦାମଙ୍କ ମୃତ୍ୟୁ ଖବର ଶୁଣି କହ୍ନେଇପୁର ବଜାର କମିଟି ତରଫରୁ ଆଜି ସମ୍ପୂର୍ଣ୍ଣ ବଜାର ବନ୍ଦ କରି ସୁଦାମଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ଅନ୍ୟପଟେ ଆତ୍ମହତ୍ୟା ଘଟଣାକୁ ନେଇ ତଦନ୍ତ ଚଳାଇଛି ପାଣିକୋଇଲି ପୋଲିସ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।